पत्नी की लड़ाई को कभी सीरियस मत लेना।
ରିକ୍ୱେଷ୍ଟ ପରେ ରାଜା ଆଣି ଦେଇଛନ୍ତି ଜାମୁକୋଳି।
300 ଟଙ୍କା ଝିଅ।
ହଁ।
ରାମରେ ରାମରେ ରାମରେ।
ପ୍ରଥମ ଛୁଆରେ।
ନାରୀ ଜାତି କଣ ହଉଛନ୍ତି କି ଖାଲି?
ଦେଖ, ତମେ ବି ଆଉ ଗୋଟେ ବାହା ହେଇପଡ଼। ମୁଁ ଭାବିଲି ତମେ ଆସିଲେ ବୋଲି, ମୁଁ ଖୋଲିଲା ବେଳକୁ କେହି ନାହାନ୍ତି।
Hello friends, welcome back to another vlog. ତ ମୁଁ ଏଠି ରଖିଦେଇଛି ଫ୍ଲାକ୍ସ ସିଡ୍, ଆକୁ ଟିକେ ବତୁରେଇକି ତାପରେ ଆକୁ କୁକିଂ କରିବା, ମାନେ ହେୟାରରେ ଲଗାଇବା ପାଇଁ।
ତ ମୁଁ ଏପଟେ ଭାତ ବସେଇଛି ଆଉ ଏପଟେ ଫ୍ଲାକ୍ସ ସିଡ୍ସ ବସେଇଛି। ଟିକେ ବହଳିଆ ହେଇଗଲା, ଆକୁ କାଢ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ବର୍ତ୍ତମାନ ପୁରାପୁରି ବହଳିଆ ହେଇଗଲାଣି। ଆଉ ବର୍ତ୍ତମାନ ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ ଅଫ୍ କରିଦେବା। ଲେଟ୍ ହେଇଗଲା ଯେ ପୁରା ଉତୁରି ପଇଲା ପୁରାପୁରି। ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି। ତ ଆକୁ ବର୍ତ୍ତମାନ ତଳକୁ କାଢ଼ିକି ସାଙ୍ଗେ ସାଙ୍ଗେ ଷ୍ଟ୍ରେନରରେ ଛାଣିଦେବା। ଯଦି ସାଙ୍ଗେ ସାଙ୍ଗେ ନ ଛାଣିବେ, ରହିଗଲେ, ଥଣ୍ଡା ଟିକେ ହେଇଗଲା ମାନେ ପୁରାପୁରି ବହଳିଆ ହେଇଯିବ। ଏଇ ଯେଉଁ ମଞ୍ଜି ଗୁଡ଼ା ଅଛି, ମାନେ ଆର ଯେଉଁ ରସ ନା କ'ଣ, ଏଇ ପାଣି ସହ ପୁରା ଲାଖିକି ରହିବ, ଟୋଟାଲି ଛାଡ଼ିବନି। ଦେଖନ୍ତୁ, ପୁରାପୁରି ପାଣି ହେଇଗଲା, ପଡ଼ିଗଲା ତଳେ। କରିକି ଆଣିଲି, ସାଙ୍ଗେ ସାଙ୍ଗେ ବି ଆଉ ବାହାରୁନି। କେମିତି ଦେଖାଯାଉଛି। ତେବେ ବର୍ତ୍ତମାନ ରାଜାଙ୍କ ପାଇଁ ଭାତ ରେଡ଼ି। ସେ ଫୋନ୍ କରି କହିଥିଲେ ଖାଇବା ପାଇଁ ଆସିବେ ନୁନରେ, ତ ସେଥିପାଇଁ ତାଙ୍କ ଭାତ କରିକି ରଖିଥିଲି। ତାପରେ ଫ୍ଲାକ୍ସସିଡ଼୍ ଯେଉଁ କରିଥିଲି, ତାକୁ ପ୍ରଥମେ ମାନେ ଛାଣିକି ରଖିଦେଇଛି, ଫ୍ରିଜରେ ରଖିଦେଇଛି। ଆଉ ଆଜି ବି ତାକୁ ମୁଣ୍ଡରେ ଲଗେଇବିନି, କାଲି ଲଗେଇବି, ମୁଣ୍ଡ ସଫା କରିବି। କାରଣ ଆଜି ସବୁ ଲୁଗାପଟା ସବୁ ବତୁରେଇକି ବି ରଖିଛି, 3ଟା 4ଟା ବେଳେ ସଫା କରିବି। ଆଉ ଗୋଟେ ଦିନରେ ବି ଲୁଗାପଟା ସଫା କରିବି, ପୁଣି ମୋ ମୁଣ୍ଡ ସଫା କରିବି, ସବୁ କାମ କଲା ବେଳକୁ ମୋତେ ହାଲିଆ ଲାଗିବ। ସେଥିପାଇଁ ମୁଁ ଯାହା ସବୁ ବି କାମ ଥିବ, ମୁଁ ସବୁ ପାର୍ଟ ପାର୍ଟ କରିଦିଏ। ଏଇ ଦିନରେ ଏଇଟା କରିବି, କାଲି ଏଇଟା କରିବି, ଏମିତି ସବୁ ଅଧା ଅଧା ସବୁ କରିଦିଏ। କାରଣ ଗୋଟିଏ ଦିନରେ ମୁଁ ଏକା କାମ କରିପାରିବିନି। ହେଲେ ଆମର ସ୍ୱାମୀ କେମିତି ରଖୁଛି ତମକୁ? ତାଙ୍କର ସିକ୍ସ ପ୍ୟାକ୍, ସିକ୍ସ ପ୍ୟାକ୍ ନା ଚର୍ବି।
Family pack.
Family pack.
ଆଉ ଫ୍ୟାମିଲି ପ୍ୟାକ୍ର।
ରାଜା ଭାତ ଖାଇ ସାରିକି ପିଠା ବି ଖିଆ ହବ।
ହଁ।
ହଁ।
ପିଠା କରିଛି କିଏ?
ମୁଁ କରିଛି।
ସୁଦୁ କିଏ ବତୁରେଇଛି?
ମୁଁ। ତମେ ଖାଲି ଗ୍ରାଇଣ୍ଡିଙ୍ଗ କରିଛ, ମୁଁ ବତୁରେଇଛି, ସବୁ କରିଛି, ହେଲା।
ଏଥିପାଇଁ କଣ ବ୍ଲଗ୍ କରିବା ନିହାତି ଦରକାର?
ହଁ, ଏଟା ଭଲ ଲାଗିବନି। ଆଉ ଥରେ କରିବି ଆଉ କ'ଣ?
ଦେଖ, ଗୋଟେ ପିଲା ମୋତେ କହୁଥିଲା ସେ ଚକୁଳି ପିଠା, ଚିକେନ ଆଉ ଭାତ ପୁରା ଓଭରଲୋଡ଼ କରିକି ଖାଉଛି। ଆଉ ଖାଇବା ଦେଖ ଭାଇ, କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ।
କମ୍ବିନେସନ୍ କେମିତି ଅଛି?
ଭାତ, ପିଠା, ଚିକେନ ବଢ଼ିଆ।
ଗୁଡ୍ ଗୁଡ୍, ମାଡ଼ି ଖାଇ ଚାଲ ମାଲିକେ।
ନା, ରହିଯାଅ ପ୍ଲିଜ୍, ଯାଅନି।
ସୁରାଟ।
ନା ନା ନା, ସୁରାଟ ଯାଅନି, ଯାଅନି।
ତାମିଲନାଡୁ, ତାମିଲନାଡୁ।
ଆଉ କୁଆଡ଼େ ଯାଉନ ଭାରି? ସୁରାଟ, ତାମିଲନାଡ଼ୁ, ଦୁବାଇ ଯାଉନ, ଦୁବାଇ। ଇଏ ଇଏ କୋ ଗୁଣ? ମୁଁ ବି ଛେପ ପକେଇ ପାରିବି। ଛେପ କୋଉଠି ପଡ଼ିଛି ମୋ ମୁହଁରେ ଦେଖିଲ ଟିକେ। ଭାଇ, ଆମର ପ୍ରାଣ ଟିକେ ପଡ଼ିଛି, ଛେପ ପଡ଼ିଛି। ସବୁବେଳେ ଡ୍ୟୁଟି ଗଲାବେଳକୁ ମୋ ଉପରୁ ଛେପ ପକେଇବେ, ନହେଲେ ଯେମିତି ହେଲେ ବାଡ଼େଇବାଟା ସିଓର। ଆଉ ଏମିତି ସବୁ। ଆଉ ମୁଁ ସବୁ ଏଠି ବେଡ଼ସିଟ୍ଟା ସଫା କରି ପକେଇ ଦେଇଛି, ଆଉ ବି ଅଧା ଅଛି ବାଥରୁମ୍ରେ। ତ କାଲି ଯେହେତୁ ସଣ୍ଡେ, ତାଙ୍କର ୟୁନିଫର୍ମରେ ଏକାଥରେ ମଡ଼େଇ ଦେବି, ସଫା କରିଦେବି। ଆଉ ସବୁ କାମର ଅଧା ଅଧା ରେଷ୍ଟ ନେଇକି କରିବାକୁ ମୋତେ ଭଲ ଲାଗେ। ଏକାଥରେ ସବୁ କାମ କରିବାକୁ ଭଲ ଲାଗେନି। ଏକାଥରେ ହାଲିଆ ହେଇଯିବି, ତାପରେ ପୁଣି ଦେହ ହାତ ବିନ୍ଧା ହେବ, ମୋତେ ଏଗୁଡ଼ା ପସନ୍ଦ ନୁହେଁ। ତ ସେଥିପାଇଁ ମୁଁ କମ୍ କମ୍ କାମ କରେ। ଆଉ ଯିବା ବର୍ତ୍ତମାନ ରୁମ୍କୁ, ଆଉ ମୁଁ ଯାଉଛି ବି ଶୋଇବି।
କେତେ ଦିନ ପରେ ରିକ୍ୱେଷ୍ଟ ପରେ ରାଜା ଆଣି ଦେଇଛନ୍ତି ଜାମୁକୋଳି।
300 ଟଙ୍କା ଝିଅ।
ହଁ।
300 ଟଙ୍କା।
କ'ଣ ହେଇଗଲା ଏଠୁ?
ହବ କ'ଣ, 300 ଟଙ୍କା ଭାଇ। ଚାଟ୍ ମସଲା ଟିକେ ପକେଇଦେବା।
ଅଳ୍ପ ଅଳ୍ପ।
ହୁଁ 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 ଓହୋ। ହଁ।
ରସଗୋଲା ତ ରସଗୋଲା।
ମଞ୍ଜି ରଖ।
ବଢ଼ିଆ।
ହୁଁ।
ବଢ଼ିଆ।
ମିଠା ନାହିଁ। କିଲୋ 300 ଟଙ୍କା ଆଉ। ହୁଁ।
ହାଏ, ଇଏ ହଉଛନ୍ତି ମୋ ସ୍ୱାମୀ।
ନାଇଁ, ଧରମ କର।
ଧରମ ସ୍ୱାମୀ।
କଣ ବାଡ଼ାଇ ଭଳିଆ କହୁଛି ଲୋକ ଜାଣିନାହାନ୍ତି। ଓ ତୁ ପ୍ରେମ ନାରାୟଣ, ଏ ନାରୀ ଜାତି କଣ ହଉଛନ୍ତି କିଏ ଖାଲି
ମୁଁ ଜାଣିଛି ନା ବାଡ଼େଇବ, ମୁଁ ସେଇଥିପାଇଁ କହିଲି।
ମୁଁ ଜାଣିଛି।
ହେଲା।
ନାରୀ ଜାତି ଖାଲି କଣ ହଉଛନ୍ତି କହିଲେ ହଁ ହଁ।
ଆଉ ରାଜା ଜି, ତୁମର ଆଜି ଦିନଟା କେମିତି କଟିଲା?
ଦିନଟା ବହୁତ ଭଲ।
ତାପରେ ବହୁତ ଭଲ କଟିଲା।
ହଁ।
ରାଜା ପୁରା ଶୋଇ ବସି ଉଠିକି ଡ୍ୟୁଟି ଯାଉଛନ୍ତି, ପୁରା ବାପାର କମ୍ପାନୀ।
ନାଇଁ, ଖାଇନି। ବାପା କମ୍ପାନୀଠୁ ଅଧିକା।
ହଁ।
ବାପା କମ୍ପାନୀଠୁ ଅଧିକା।
ହଁ ବା।
ଯାହା କିଛି ରୋଷେଇ ବୋଷେଇ ବନା।
ଚିକେନ ତ ଅଛି।
ହଁ।
ସେ ଖିଆ ହବ।
ନା।
ଆମର ଥରେ ରୋଷେଇ ହେଲେ ଗୋଟେ ଦିନ ଯାଉଛି ଭାରି। ଆମେ ତ ଦି ଜଣ ଆଙ୍କ ସବୁ ଖାଇଦେବୁ କି? ଜଣେ ମୋର ସାଙ୍ଗ କଣ କହିଲା କହିଲୁ, ତମର ତ ଥରେ ରୋଷେଇ ହେଲେ 2 ଦିନ ଖାଉଛ ଆଉ।
କଲଣି ତୁ କିଣିକି ନଉନୁ।
ଆରେ ଦି ଜଣ ଲୋକ କଣ ଏକାଥରେ ଖାଇଦେବେ କି ରୋଷେଇ କରିକି ସବୁ ଜାଗା?
ଭଲ କଥା କିଛି ନାହିଁ। ଜାମୁକୋଳି ଆଣିଛୁ, ଜାମୁକୋଳି ଖା। ମୁଁ ମୋବାଇଲ ଚାର୍ଜ ବସା, ମୁଁ ମ୍ୟାଚ୍ ଦେଖିବି। ତାପରେ ଗୋଟେ ରିଚାର୍ଜ କରିବି ଜିଓର, ତାପରେ ବିଗ୍ ବସ୍ ଦେଖିବି।
କାହିଁକି? ବିଗ୍ ବସ୍ ଦିଟା ୱାଇଫ୍ ବାଲା ହଜବେଣ୍ଡ ଆଇଛନ୍ତି ନା?
ହଁ।
ସେ କହ ତମେ ବି ଆଉ ଗୋଟେ ବାହା ହେଇ ପଡ଼ ଆମ
ତାପରେ
ଭାଇରାଲ ହେଇଯିବା, ଆମେ ବିଗ୍ ବସ୍କୁ ଯିବା।
ଏ,
ମୁଁ ତ ନା କହୁଥିବେ ମୁଁ ଦିଟା ବାହା ହେବି, ଦିଟା ହେବି। ମୁଁ ଆଜି ଗଲାଠୁ ଚାପେ ଚାପେ ଚାପେ।
ନାଇଁ। ଚାରିଟା ବାହା ହେବି ମୁଁ, ଦିଟା ବାହା ହେବିନି ତ, ଚାରିଟା ପାଞ୍ଚଟା ବାହା ହେବି।
ଚାରିଟା ପାଞ୍ଚଟା, ଆଗ ଦିଟାକୁ ତାକୁ ମ୍ୟାନେଜ କର, ତାପରେ ଚାରିଟା ପାଞ୍ଚଟାକୁ ଯିବ।
ମ୍ୟାନେଜ କଣ ଭାଇ, ନିଜେ କାମ କରିବ, ନିଜେ ଖାଇବ। ମ୍ୟାନେଜ କଣ ଏଠି କଣ ବସିକି ଖାଇବ ନା କଣ?
ନିଜେ କାମ କର ତାହେଲେ ମତେ ମୋ ପାଇଁ ଆଗ ଜବ୍ ଦେଖି ଦଉନ, ଜବ୍ ଦେଖି।
ଆସିଲେ ମିଶିକି ଗୋଟେ ବାଇକ୍ କିଣି। ତତେ ସ୍କୁଟି ଚଲା ଆସିନି, ସେ ସ୍କୁଟି ଚଲା ଶିଖିଥିବ। ଦି ଜଣ ଯାକ ବସିକି
ମତେ ବି ଆଇଛି ମ।
ତୋ ଲାଇସେନ୍ସ ନାହିଁ।
ଲାଇସେନ୍ସ ନାହିଁ।
ଦି ଜଣ ଯାକ ଯିବ, ଜବ୍ କରିକି ଆସିବ, ହେଲା ପଇସା ଆଣିକି ମାସକୁ ମାସ ଧରେଇବ।
ଆଉ ତମେ ଘରେ ଆରାମସେ ଶୋଇବ।
ମୁଁ ତମକୁ ରୋଷେଇ କରିକି ଦେବି।
ମୁଁ ଭାବିଲି ତମେ ଆସିବା ପୂର୍ବରୁ ନୁହଁ, 15 ମିନିଟ୍ ଆଗରୁ କବାଟ ପୁରା ମାଡ଼ ହେଲା। ମୁଁ ଭାବିଲି ତମେ ଆସିଲ ବୋଲି, ମୁଁ ଖୋଲିଲା ବେଳକୁ କେହି ନାହାନ୍ତି। ତାର 15 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ତମେ ଆସିଲ।
ଓକେ, ଡ୍ୟୁଟି ତ 4 ଘଣ୍ଟା ଆଉ ଯାହା 11ଟାରୁ 1, 3ଟାରୁ 5ଟା। ହଉ ଭାଇ, ମୁଁ ରଖୁଛି, ଶୋଇବି ଭାଇ, ନିଦ ଲାଗିଲାଣି।
ସଞ୍ଜ ଦେଇ ସାରେ ଶୋଇବ।
ହଉ।
ସଞ୍ଜ ଦେଇ ସାରେ ବା କହିଲି।
ହଉ ତାହେଲେ।
ହଉ ତାହେଲେ ନା ତମ ମୋବାଇଲ।
ଆଉ
ତ ବର୍ତ୍ତମାନ ଆମେ ରିଲ୍ସ କରିବୁ, ସେଥିପାଇଁ ମୁଁ ତାଙ୍କୁ ରେଡ଼ି କରାଉଛି।
दोस्तों, पति पत्नी की लड़ाई को कभी सीरियस मत लेना। ये बांगड़ बिल्ले।
ଭିଡ଼ିଓରେ ଖାଲି ଖାଉଛନ୍ତି, ମାନେ ଭିଡ଼ିଓ ଟିକେ 15 ସେକେଣ୍ଡର 15 ମିନିଟ୍ ଲଗେଇଦେଲେ। ଖାଲି କାକୁଡ଼ି ଖାଇବି, ସେଇଟା ଖାଇବି, ଏଇଟା ଖାଇବି।
ତ।
ତ ନା କଣ ମୋବାଇଲ ନବ? ବର୍ତ୍ତମାନ ପାଣି ପାଇଁ ଆସିଲୁ, ଏଠି ବନ୍ଦ। ଆମେ ଚାଲିଲୁ ସିଆଡ଼େ। ରାଜା, ତାଙ୍କ ପଛପଟ ବଢ଼ିଆ ଦେଖାଯାଉଛି।
जिंदगी एक सफर एक सुहाना, मुझे कल क्या होगा किसने जाना।
ତାପରେ?
मेरा बीबी एक नंबर का दोस्ती है, उसको क्या पता मेरा बैंक बैलेंस किधर है।
Bank balance.
हाँ, मुंबई में मेरा HDFC और ବାଙ୍ଗାଲୋରରେ ICC, ଓଡ଼ିଶାରେ କୋଟକ, ତାପରେ ଦୁବାଇରେ SBI, ଆମେରିକାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ଲଣ୍ଡନରେ।
ଆଉ କୋଉଠି କଣ ଅଛି? ଲାଇନରେ ଠିଆ ହେଇଛନ୍ତି। ଓ, ମୁଁ ଯିବିନି।
ଓଡ଼ିଆ ଲୋକ।
राजा जी, किधर जा रहे हो?
नहीं पता जी।
नहीं पता?
नहीं पता।
दिमाग सड़क के है।
हाँ, दिमाग थोड़ा सड़क।
अरे, बता भी दो, कहाँ जा रहे हो?
गोल्डन टेम्पल आया हूँ।
Golden temple.
से बैंगलोर का छोटा सा गोल्डन टेम्पल।
ଓହୋ।
जिंदगी एक सफर।
ସୁହାନା ଓଡ଼ିଆ।
मोनालिसा।
ଓ ଓ, କାଇଁ ଛାଡ଼ି ଚାଲି ଗଲୁ ମତେ, ଓ ହସେଇଲୁ ତୁ କନ୍ଦେଇଲୁ, ଓ ଓ କାଇଁ
ବହୁତ ଛାଡ଼ି ଚାଲି ଗଲୁ ରାମରେ ରାମରେ ରାମରେ।
ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମନ ରହି।